ଗୋଟିଏ ଗାଈରୁ ଆରମ୍ଭ କରିଥିଲେ ବ୍ୟବସାୟ, ଏବେ ଲକ୍ଷପତି। କଟକ ଜିଲ୍ଲା ନିଆଳି ଅଞ୍ଚଳ ଛେନା ପାଇଁ ବେଶ୍ ପରିଚିତ। ଏହି ଅଞ୍ଚଳରେ ଅଧିକାଂଶ ଲୋକ କ୍ଷୀର ବ୍ୟବସାୟ କରନ୍ତି। ଗୋପାଳନ ଏମାନଙ୍କ ରୋଜଗାରର ବଡ଼ ମାଧ୍ୟମ। ତେବେ ଜଲ୍ଲାରପୁର ପଞ୍ଚାୟତ ସାହନାଜପୁର ଗାଁର ଦେବେନ୍ଦ୍ର କୁମାର ଦାସ ପ୍ରଥମେ ଗୋଟିଏ ଗାଈରୁ ଗୋପାଳନ ଆରମ୍ଭ କରିଥିଲେ। ଏବେ ତାଙ୍କ ଗୋଶାଳାରେ 24ଟି ଗାଈ ଅଛନ୍ତି। ଏହାଦ୍ୱାରା ସେ ନିଜେ ରୋଜଗାର କରିବା ସହ 4 ଜଣଙ୍କୁ ନିୟୋଜିତ କରିଛନ୍ତି। ପ୍ରତି ମାସରେ କେବଳ କ୍ଷୀରରୁ 2,30,000 ଟଙ୍କା ରୋଜଗାର କରନ୍ତି ଦେବେନ୍ଦ୍ର। କର୍ମଚାରୀଙ୍କୁ ମଧ୍ୟ ସେ ପ୍ରତି ମାସରେ 15,000 ଟଙ୍କା ଦରମା ଦେଉଛନ୍ତି। ଫଳରେ କର୍ମଚାରୀମାନେ ଘର ପାଖରେ କାମ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ସେମାନଙ୍କ ପରିବାର ମଧ୍ୟ ଖୁସିରେ ଚଳୁଛି। ବାହାର ରାଜ୍ୟରେ ଯାଇ କାମ କରିବା ଅପେକ୍ଷା ଏଠାରେ କାମ କରି ସେ ଖୁସି ପ୍ରକାଶ କରିଛନ୍ତି।
24ଟା ତାଙ୍କ ଦେହରୁ ବଢ଼ିକି 24ଟା ହେଇଛନ୍ତି। କ୍ଷୀର ଯାହାହେଲେ ମୋର ଆସିଯାଉଛି ପ୍ରତି ମାସରେ 2,20,000-30,000 ହେଉଛି। ତା ଦେହରୁ କାମେକା 4 ଜଣ ଅଛନ୍ତି, ସିଏ 60,000 ନିଅନ୍ତି 500 ହିସାବରେ ଡେଲି। ତାପରେ ଦାନା ଯାଉଛି ଭାରି ଲକ୍ଷେ କୋଡ଼ିଏ ଖଣ୍ଡେ। ଆଉ ଯାହା ବଳୁଛି ମୋ ଛୁଆ ପିଲାଙ୍କ ପାଠପଢ଼ାଠୁ ଲଗେଇ ସବୁକିଛି ତାର ଦେହରୁ ମୁଁ ମଣିଷ ହେଇଛି।
ସେରେ ହେଉଛି କାହାର ଘାସ କଟା ଅଛି, କାହାର ତ ଗୋରୁ ଗାଈ କାମ ଅଛି, ଆଉ ଗାଈଙ୍କର ସେବା କରିବାକୁ 2 ଜଣ ଅଛନ୍ତି, 2 ଜଣ ଅଛନ୍ତି, ତାଙ୍କର କାମ କରୁଛନ୍ତି। ତାପରେ ସାଲେରୀ ନେଉଛନ୍ତି, ମାନେ ମାସକୁ ଏତିକି ଦରମା ନେଉଛନ୍ତି। ତଥାପି ମାସକୁ ଆଜ୍ଞା 15,000 ନେଉଛୁ, 15,000 ଆମେ ନେଉଛୁ। ତାପରେ ଆମ ପରିବାର ଚଳାଉଛୁ। ଆଉ
ଦେବେନ୍ଦ୍ରଙ୍କ ଗୋଶାଳାରେ ହଲିଷ୍ଟନ, ଆନ୍ଧ୍ର ଓ ଦେଶୀ ଗାଈ ଅଛନ୍ତି। ପ୍ରତିଦିନ ତାଙ୍କ ଗୋଶାଳାରୁ 2 କ୍ୱିଣ୍ଟାଲ କ୍ଷୀର ଉତ୍ପାଦନ ହେଉଛି। ଗାଈଙ୍କୁ ଦାନା ଖାଇବାକୁ ଦେବା, ଗାଧୋଇ ଦେବା ଓ ଗୋଶାଳା ସଫା କରିବା ଭଳି ସବୁ କାମ କରନ୍ତି ଦେବେନ୍ଦ୍ର। ଖାଲି ଗୋପାଳନ ନୁହେଁ, ସେ 2ଟି ପୋଖରୀରେ ମାଛ ଚାଷ ମଧ୍ୟ କରିଛନ୍ତି। ମାଛ ପୋଖରୀରୁ ବର୍ଷକୁ 2 ଲକ୍ଷ ଟଙ୍କା ରୋଜଗାର ହେଉଛି, ଯାହା ତାଙ୍କ ଆର୍ଥିକ ଉନ୍ନତିରେ ସହାୟକ ହୋଇଛି।
ସକାଳୁ ଅଛନ୍ତି ଯିଏ ଜଣେ କ୍ଷୀର ନେବାକୁ ଆସନ୍ତି, 9ଟାରେ ଆସିବେ। 9ଟା ପୂର୍ବରୁ ଭୋରୁ 5ଟାରେ ଆମେ 3 ଜଣ ଲାଗିବୁ। ତାପରେ ଗୋବର ମୂତ ସଫା ହେବ, ଧୁଆ ହେବ, ତାପରେ ଦିଆହେବ ଅଗମଳା କୁଟା ଘାସ ପଡ଼ିବ, ଟିକେ ଚୋବେଇବେ। ତାପରେ ଶୋଷେଇଲେ କୁଣ୍ଡା ଚୋକଡ଼ ନଣ୍ଡି ଦାନା ପାଣି ମିଶିକି ଲଗଭଗ 30 ଲିଟର ଜଣେ ଗାଈ ପିଇବ। ତାକୁ ପିଇବୁ 3 ଜଣ। ତାପରେ ଦୁଆଁଳି ଆସିଯିବ 9ଟା ଭିତରେ, ସେ ତାର ଦୁଇଁକି ମାପିକି ନେବେ ଆଜ୍ଞା। ଆଉ
ଆଜ୍ଞା, ମୁଁ ଏଇ ଦେବେନ୍ଦ୍ର ବାବୁଙ୍କ ପାଖରେ ରହିଛି, ତାଙ୍କ ଫାର୍ମରେ, ଗାଈ ଫାର୍ମରେ। ଗାଈ ଚାଷ ବି ଅଛି ତାଙ୍କର, ମାଛ ଚାଷ ବି ଆଜ୍ଞା ଅଛି। ଆଉ ମୁଁ ଏଇ ଗାଈ ପାଇଁ ଘାସ କୁଟା ଯୋଗାଡ଼ କରେ, ଗାଈକି ଘାସ କୁଟା ଖୁଆଏ, ତାପରେ ମାଛ ଗାଡ଼ିଆରେ ଦାନା ଫାନା ପକାଏ, ଗାଡ଼ିଆର ଯତ୍ନ ବି ନିଏ ଆଜ୍ଞା। ଏମିତି ମୁଁ ବର୍ଷେ ପାଖାପାଖି ରହିଲାଣି। ଆଉ
ପରିବାର ଚଳେଇ ଚାଲିଛି। 3ଟି ଝିଅ ବାହାଘର କଲା, ହଁ, ଗାଈରୁ। ଆଉ ଏମିତି ଚାଲିଛି। ଆଉ ସେ ତଥାପି ଲକ୍ଷେ ଖଣ୍ଡେ ଟଙ୍କା ରୋଜଗାର କରୁଛି, ଲେବର ପେମେଣ୍ଟ ଦେଉଛି, କାମକା ପେମେଣ୍ଟ ଦେଉଛି, ଏମିତି ଦେଇକରି ଚଲେଇଛି। ଆଉ 4ଟି ପରିବାରକୁ ଚଳାଉଛି। ଆଉ ଗୋଟିଏ ଗାଈରୁ ତ ସେ 10 15ଟା ଗାଈ କରିଛି, ଆଉ 24ଟା ଗାଈ। ଆଉ ହଁ, ନାଇଁ ନାଇଁ, ଆମେ ଖୁସି।
ପ୍ରତିଦିନ ନିଆଳି ଅଞ୍ଚଳରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନା, ପନିର କଟକ ଓ ଭୁବନେଶ୍ୱରକୁ ବିକ୍ରି ପାଇଁ ଆସୁଛି। ଅନେକ ଦୁଗ୍ଧ ଚାଷୀ ଗୋପାଳନ କରି ସ୍ୱାବଲମ୍ବୀ ହେଉଛନ୍ତି। ସେମାନଙ୍କ ମଧ୍ୟରେ ଦେବେନ୍ଦ୍ରଙ୍କ ଗୋପାଳନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ଆପଣ ଦେଖୁଛନ୍ତି, ଖାଲି ଯେ ସେ ଫାର୍ମିଂ କରିଛନ୍ତି ତା ନୁହେଁ, 2ଟି ମାଛ ଗାଡ଼ିଆ ସହିତ 4ଟି ଲେବର ବା 4ଟି ଲୋକଙ୍କୁ ମଧ୍ୟ ସେ ରୋଜଗାରର ବାଟ ଦେଖେଇଛନ୍ତି ଏବଂ 4ଟି ପରିବାରରେ ମୁହଁରେ ହସ ଫୁଟେଇଛନ୍ତି। ଯେ କି ଦେବେନ୍ଦ୍ର ଆଜିର ଯୁବପିଢ଼ି ପାଇଁକି ସେ ଉଦାହରଣ ସୃଷ୍ଟି କରିଛନ୍ତି। ଲକ୍ଷାଧିକ ଟଙ୍କା ମାସକୁ ରୋଜଗାର କରି ଏ ଅଞ୍ଚଳ ପାଇଁ ସେ ଆଣିଛନ୍ତି ଗୌରବ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।